ପ୍ରଶାନ୍ତ ବିଶ୍ୱାଳ।
କ'ଣ?
ସେ ମାଛଟିର ନାଁ କୈବଲ୍ୟ ମାଛ। ସେ ମାଛ ୱେଟ୍ 90 କେଜିରୁ 100 କେଜି ପାଖାପାଖି ହେବ ଆମେ ଭାବୁଛୁ। ସେ ମାଛରେ ମେଡ଼ିସିନ ତିଆରି ହେଉଛି। ସେ କିଛି ଅଏଲ୍ ଲିକ୍ୱିଡ଼ ବାହାରୁଛି, ଗୋଟେ ତେଲର ଲିକ୍ୱିଡ଼ ବାହାରୁଛି। ସେ ମାଛର ପ୍ରାଇସ୍ ସେଠି ନାହିଁ। ଏଠି ସେଠି ବେପାରୀ ଏଠି ବହୁତ ନାହାନ୍ତି, କିନ୍ତୁ ଦୀଘା ମାର୍କେଟରେ ସଫିସିଏଣ୍ଟ ବେପାରୀ ଅଛନ୍ତି। ସେଠି ରେଟ୍ ହାଇ ରହୁଛି। ସେ ମାଛଟା 2 ତାରିଖ ଦିନ ବୋଟ୍ ଆସି ଟ୍ରଲର ଲାଗିଥିଲା ଆମର ଜେଠିରେ, ଆମେ ଦୀଘା ପଠାଇଥିଲୁ। ଦୀଘାରେ ସେଟା 25,000 ଟଙ୍କାରେ ବିକ୍ରି ହେଇଛି।
ଏଇ ମାଛ କ'ଣ ପାରାଦୀପରେ ଏଠି ବିକ୍ରି?
ପାରାଦୀପରେ ଆର ବେପାରୀ ନାହାନ୍ତି କି ରେଟ୍ ଆସୁନାହିଁ।
ଏଇ ମାଛର ନାଁଟା କ'ଣ କହୁଛନ୍ତି?
କୈବଲ୍ୟ, କୈବଲ୍ୟ ମାଛ ଏ ନାଁର।
କେଉଁ ବୋଟରେ ଧରା ହେଲା?
ଜୟ ଭାଗ୍ୟରୀ ବୋଟ।
ଆଚ୍ଛା, ବର୍ତ୍ତମାନ କେମିତି କ'ଣ ତାକୁ ଦୀଘା ପଠା ହେଲା ଏଇଠୁ?
ତାକୁ ଆମେ ଟ୍ରାନ୍ସପୋର୍ଟରେ, ଯେହେତୁ ଭ୍ୟାନ୍ ଯାଉଛି ଆମର, ଏଠୁ ମାଛ ଯାଉଛି, ସେ ଭ୍ୟାନ୍ରେ ଲୋଡ଼ କରି ଛାଡ଼ିଥିଲୁ।
ଯୋଗାଯୋଗ କେମିତି କ'ଣ କଲେ?
ଆମର ଡେଲି ଯାଉଛି, ଗାଡ଼ି ଯାଉଛି ଦୀଘା ମାଛ ବିକିବା ପାଇଁ। ଏଠି ଯେହେତୁ ମାଛର ପ୍ରାଇସ୍ କମ୍ ରହୁଛି, ଆମେ ଦୀଘା ପଠାଉଛୁ।
ସେ ମାଛର ସେ କୋଉଥିରୁ, ମାଛରୁ ନା ମାଛ ତେଲ ନା ମାଛ ପୁଟି, କୋଉଥିରୁ ସେ ତିଆରି ହେଉଛି?
ତାର ବି ପୁଟି ଅଛି, ତାର ବି ତେଲ ବାହାରୁଛି, ମେଡ଼ିସିନ ତେଲ ବାହାରୁଛି, ପୁଟି ବି ମେଡ଼ିସିନ କଭର ହେଉଛି।
ତାକୁ କିଏ କିଣିଲେ ତାକୁ?
ଆଉ ଦୀଘାରେ ଗୋଟେ ପାର୍ଟି କିଣିଛି, କାଲକାଟା ପାର୍ଟି କମ୍ପାନୀ ଗୋଟେ, କଲିକତାର କମ୍ପାନୀ ତ କିଣିଛି।
ଏଇଭଳି ପ୍ରାୟ
ମାନେ ପ୍ରାୟ ସମୟ ପଡ଼େ, ଥରେ ଥରେ ମାସେ 2 ମାସେ ଗୋଟେ ବଡ଼ ବଡ଼, ଆଠାରୁ ବି ଆହୁରି ବଡ଼ ଆସେ। ଇଏ ମାଛ ଆସେ, ଆଉ ଶଙ୍କର ବଡ଼ ଗୋଟେ ଗୋଟେ ମଗରେ ଆସିବ 1.5 ଟନ 2 ଟନ ଆସେ। ବହୁତ ବଡ଼ ବଡ଼ ମାଛ ଆସେ।
ଏବେ ଆପଣଙ୍କ
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଆମ ବ୍ୟବସାୟ ପାଇଁ ତ ଭଲ। କିନ୍ତୁ ଆମ ଓଡ଼ିଶାରେ ଯଦି ବି ରେଟ୍ ରହନ୍ତା, ଆମେ ଓଡ଼ିଶାରେ ବିକିପାରନ୍ତୁ। ଆମେ ଟ୍ରାନ୍ସପୋର୍ଟରେ ନେଇକି ଦୀଘା ବିକୁଛୁ।
ନା କ'ଣ?
ଶିବା, ଡି ଶିବା।
କ'ଣ କର?
ଡି ଶିବା।
କ'ଣ କରୁଛ କ'ଣ ତମେ?
ଆମେ ଫିସିଂ କରୁଛନ୍ତି।
Boat driver?
ହଁ, ଡ୍ରାଇଭର।
ଆଚ୍ଛା, କେମିତି କ'ଣ ସେ ମାଛ ପଡ଼ିଲା, କେମିତି ଯାଇଥିଲ?
ବୋଟ ଯାଇଥିଲା ଏଠି?
ସୋମବାର ଫିସିଂ ଯାଇଥିଲୁ।
24 ତାରିଖ?
24 ତାରିଖ। ମାନେ ମାଛ ପାଇଲା 24, 28, 28ରେ ପାଇଥିଲା ସେ ବଡ଼ ମାଛ। ସେ ବଡ଼ ମାଛ ପାଇଥିଲା। 9 ଦିନ ଖଣ୍ଡେ ଫିସିଂ କରିକି ପଳାଇଲା। ପାଗ ତ ଖରାପ ହେଇଗଲା, ସେଥିପାଇଁ ପଳାଇଲା।
ଏ ମାଛଟା କେମିତି, କି ମାଛ ଆଉ କ'ଣ ମାଛ ନା?
ମାଛ କଉଲିଆ, କଉଲିଆ, କଉଲିଆ ମାଛ। ଏ 2 କୁଇଣ୍ଟାଲ ଖଣ୍ଡ ହବ। ସେ ମାଛ 22,000 କେତେ ହେଇଛି।
ମାଛ
ମେଡ଼ିସିନ।
ମେଡ଼ିସିନ?
ମେଡ଼ିସିନ।
ଆଚ୍ଛା, ମାଛ ଏଠି କେମିତି କ'ଣ ତାକୁ ନେଇକି ଗଲ କୋଉଠିକି?
କେଉଁଠି ବି ଦୀଘାରେ ବିକ୍ରି ପାଇଁ ଯାଇଥିଲୁ।
ଏଇଠି କାହିଁ ବିକ୍ରି ହେଲାନି?
ଏଇଠି ବଡ଼ ମାଛ ତ ଏଇଠି ନଉନି, ସେଥିପାଇଁ ସେଠି ଦୀଘା ମାର୍କେଟରେ ନେଇକି ବିକ୍ରି କରିକି ଆଇଲା।
ଏ ମାଛ
କେମିତି କ'ଣ ଧରିଲେ ମାଛଟାକୁ?
ହଁ ବାବୁ।
ଧରିଲ କେମିତି?
ଏ ଜାଲରେ ପଡ଼ିଲା, ବରଫରେ ପୁରା ଆଇସ୍ କୁଲିଂ କରିକି ଆଣିଲା।